ମୁଁ ପ୍ରଶାସନକୁ କହିଥିଲି ଯେ ମୁଁ ଭିକ୍ଟିମକୁ ଭେଟିବି, ତାପରେ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବି। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ଏଠୁ ଜର୍ଣ୍ଣି ଷ୍ଟାର୍ଟ ନ କରିବା ପୂର୍ବରୁ ତାକୁ ଜେଲ୍ ଭିତରେ ପୁରେଇ ଦେଲେଣି। ମାନେ ଆଜି ମୁଁ ଚାହିଁଲେ ବି ଭେଟି ପାରିବିନି, କାଲି ବି ଭେଟି ପାରିବିନି, ଯେହେତୁ ସଣ୍ଡେ ଅଛି। ଜେଲ୍ ମ୍ୟାନୁଆଲରେ ବି ମୋତେ ଆଜି ଭେଟେଇ ଦେବେ ନାହିଁ। ମୁଁ ଚେଷ୍ଟା କରିବି ଜେଲ୍କୁ ଯାଇ ଭେଟିବା ପାଇଁ। ଦେଖନ୍ତୁ, ରାଜ୍ୟରେ ନାହିଁ ନଥିବା କଥା ଗୁଡ଼ାକ ହେଉଛି, ପ୍ରାୟ ମ୍ୟାକ୍ସିମମ୍ ଜିଲ୍ଲାରେ ସେସବୁ ହେଉଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ଅଛି। ମହିଳାର ମିସିଂଠୁ ନେଇକରି, ଆଟ୍ରୋସିଟିଠୁ ନେଇକରି ରେପ୍, ଗ୍ୟାଙ୍ଗ ରେପ୍ ବହୁତ ହେଉଛି। ମହିଳାର ସମ୍ମାନ ଆମେ ଦେଇପାରୁନୁ। ମୁଁ ବୁଝିପାରୁନି ବ୍ୟୁରୋକ୍ରେସିର ଧୈର୍ଯ୍ୟ କାହିଁକି ନାହିଁ ଗୋଟେ ମହିଳାକୁ ଟଲରେଟ୍ କରିବା ପାଇଁ। ତାକୁ ଷ୍ଟ୍ରାଟେଜିକାଲି ବି କୌଣସି ଗୋଟେ ଇସ୍ୟୁକୁ ଆଭଏଡ଼ କରାଯାଇ ପାରନ୍ତା, not to hurt the women. ମହିଳାକୁ ହର୍ଟ ହେଲା ବୋଲେ ସେ ଆଗ୍ରେସିଭଲି ନ୍ୟାୟ ମାଗିବା ପାଇଁ ଆସିଲା, ଧରନ୍ତୁ ସପୋଜ ଗୋଟେ ମହିଳା ଆଗ୍ରେସିଭଲି ଜଷ୍ଟିସ୍ ମାଗିବା ପାଇଁ ଆସିଲା, people just listen, have a smile, ଟିକେ ହସିକି ବସିକି କଥା ହୁଅ, କୁଲଲି କଥା ହୁଅ। ଧୈର୍ଯ୍ୟ ହରା କାହିଁକି ଏ ବିଭାଗୀୟ କର୍ମକର୍ତ୍ତାମାନେ ହେଉଛନ୍ତି କି ପୋଲିସ କାହିଁ ଧୈର୍ଯ୍ୟ ହରାଉଛି?
ଆଚ୍ଛା, ଗୋଟେ କଥା ହେଉଛି, ଆପଣ ନାରୀ ନ୍ୟାୟ କଥା କହୁଥିଲେ, କିନ୍ତୁ ସେଠି ମହିଳାଙ୍କୁ ଆକ୍ରମଣ ହେଉଛି।
ନାଇଁ, ପ୍ରତ୍ୟେକ ନାରୀ ପ୍ରତି ଅନ୍ୟାୟ ବିରୁଦ୍ଧରେ ଆମର ଟିମ୍ ଯାଉଛି। କାଲି ମହିଳା କଂଗ୍ରେସ ଯାଇଥିଲେ, ମହିଳା କଂଗ୍ରେସ ଯାଇକି ଆସିଛନ୍ତି। ସେ ମଧ୍ୟ ତାଙ୍କର ବିବରଣୀ ମୋତେ ଦେଇସାରିଛନ୍ତି। ଆମର ଜିଲ୍ଲା ସଭାପତି ସର୍ବପ୍ରଥମେ ଯାଇଥିଲେ, ସେ ମଧ୍ୟ ଜଣେ ମହିଳା। ଆମର ଅନ୍ୟାନ୍ୟ ନେତାମାନେ ମଧ୍ୟ ମୋତେ ଭେଟିକରି ଆସିଥିଲେ ଗତକାଲି ସିଦ୍ଧାର୍ଥ ବାବୁଙ୍କ ଘରେ କାର୍ଯ୍ୟକ୍ରମରେ, ସେମାନେ ମୋତେ ସବୁ ଖବର ଦେଇଛନ୍ତି। ସେଥିପାଇଁ ମୁଁ ଚାହିଁଥିଲି ଆଜି ଯିବା ପାଇଁ, ଭିକ୍ଟିମକୁ ଭେଟିବି ବୋଲି। ମୁଁ ପ୍ରଶାସନକୁ କହିଥିଲି ଯେ ମୁଁ ଭିକ୍ଟିମକୁ ଭେଟିବି, ତାପରେ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବି। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ଏଠୁ ଜର୍ଣ୍ଣି ଷ୍ଟାର୍ଟ ନ କରିବା ପୂର୍ବରୁ ତାକୁ ଜେଲ୍ ଭିତରେ ପୁରେଇ ଦେଲେଣି। ମାନେ ଆଜି ମୁଁ ଚାହିଁଲେ ବି ଭେଟି ପାରିବିନି, କାଲି ବି ଭେଟି ପାରିବିନି, ଯେହେତୁ ସଣ୍ଡେ ଅଛି। ଜେଲ୍ ମ୍ୟାନୁଆଲରେ ବି ମୋତେ ଆଜି ଭେଟେଇ ଦେବେ ନାହିଁ। ମୁଁ ଚେଷ୍ଟା କରିବି ଜେଲ୍କୁ ଯାଇ ଭେଟିବା ପାଇଁ। ଭେଟିଲେ ମୁଁ ସତ୍ୟାସତ୍ୟ ଟିକେ ଡାଇରେକ୍ଟ ତାଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି।
ଆପଣ ଆଜି ଯିବେ ନା ଯିବେନି ତାହେଲେ?
ବାହାରିବି।